Welcome to my YouTube channel. ଆଜିର ପ୍ରଶ୍ନ ଅଛି, ପ୍ରଶ୍ନଟି ହେଉଛି ଦ୍ୱୟାର୍ଥକ ସାଧ୍ୟ ଦୋଷ। ଦ୍ୱୟାର୍ଥକ ସାଧ୍ୟ ଦୋଷ। ଦେଖ, ଏହାର ସଠିକ୍ ଉତ୍ତର, ଯେଉଁ କ୍ଷେତ୍ରରେ ସାଧ୍ୟ ପଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଥାଏ, ସେଠାରେ ଯୁକ୍ତିଟିକୁ ଦ୍ୱୟାର୍ଥକ ସାଧ୍ୟ ଦୋଷଦୃଷ୍ଟ ବା ଦୋଷଦୁଷ୍ଟ ବୋଲି କୁହାଯାଏ। ଠିକ୍ ଅଛି। ଦେଖ, ଯଥା ଉଦାହରଣଟି ଦେଖ, କୃଷ୍ଣ ପାଣ୍ଡବଙ୍କ ସଖା, ଏଇଟା ହେଉଛି ସାଧ୍ୟାବୟବ। ତାପରେ ଦେଖ, କାକ ପାଣ୍ଡବଙ୍କ ସଖା ନୁହେଁ, ଏଇଟା ହେଉଛି ପକ୍ଷାବୟବ। ଆମର ଏଠି କ'ଣ ଦେଇଛି? ଦ୍ୱୟାର୍ଥକ ସାଧ୍ୟ ଦୋଷ ଦେଖିବା। କୃଷ୍ଣ ପାଣ୍ଡବଙ୍କ ସଖା, କାକ ପାଣ୍ଡବଙ୍କ ସଖା ନୁହେଁ। ସିଦ୍ଧାନ୍ତ ଦେଖ, କାକ କୃଷ୍ଣ ନୁହେଁ। ତାପରେ ଦେଖ, ଏଠାରେ କୃଷ୍ଣ ସାଧ୍ୟାବୟବରେ, ଦେଖ, ସାଧ୍ୟାବୟବରେ ଭଗବାନଙ୍କୁ ବୁଝାଉଥିବା ବେଳେ ସିଦ୍ଧାନ୍ତରେ କୃଷ୍ଣ ରଙ୍ଗକୁ ବୁଝାଉଅଛି। ଠିକ୍ ଅଛି। ସିଦ୍ଧାନ୍ତରେ କୃଷ୍ଣକୁ ରଙ୍ଗକୁ ବୁଝାଉଅଛି।